ତ NH ଗାଡ଼ି ଛିଡ଼ା ହେଇଛି, ମୁଁ ଚାଲିଲି ଘରକୁ। ଦେଖୁଥିବ ଅଲରେଡ଼ି ଆମ ଚାଷ କାମ ଚାଲିଛି, ମାନେ ବିଡ଼ା ଭିଡ଼ା ଚାଲିଛି। ତ ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ବି ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ। ମୁଁ ବି ଭଲ ଅଛି, ଖାଲି ବି ଥଣ୍ଡା ହେଇଯାଇଛି। ତ ସେ ଯାହା ବି ହଉ, ଏପି ଲାଇଫଷ୍ଟାଇଲ ନୂଆ ବ୍ଲଗକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଦିନେ କ'ଣ କ'ଣ ହବ, ମୋ ଲାଇଫରେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ନିହାତି ଦରକାର, ଯେହେତୁ ମୁଁ ଡ୍ରାଇଭରଟେ, ଝାଟୁ ମାଟୁ ଡ୍ରାଇଭର ଗୋଟେ। ତ ସେ ଯାହା ବି ହଉ, ତ ସାଙ୍ଗମାନେ ଚାଲନ୍ତୁ, ଆଇଠୁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଅଲରେଡ଼ି ପହଞ୍ଚି ଆସିଛି ରେଢ଼ାଖୋଲ, 10 କିଲୋମିଟର ଆଗରେ ଛିଡ଼ା ହେଇଛି। ତ ଯେହେତୁ ମୁଁ ଘରକୁ ଯିବା ଅଛି, ତ ଘରକୁ ଯାଉଛି। କ'ଣ ପାଇଁ ବୋଇଲେ ଆମର ହାତୀ ପ୍ରବଳ ଲାଗିଛନ୍ତି। ତ ସେ ଧାନ ଫାନ ସବୁ ଇଏ ଅଛି ଯେ ମୁଁ ଭାଇ ସବୁ କାମ କରୁଛି। ତ ଯିବା ଟିକେ ବୁଲି ବୁଲି ଆମେ ପଳେଇ ଆସିବା, ଯେହେତୁ ମୋତେ କାଲି ଖାଲି କରିବା ଅଛି ବି। ତ ଜାନେ ଗାଧୋଇ ଖାଇଦେନା ଆରାମସେ ପଳେଇ ଆସିବା ଅଛି। ତ ଚାଲନ୍ତୁ, ଏଇଠି ଅଛି ମାନେ ନାସ୍ତା ଟିକେ କରିଦେବା, ନାସ୍ତା କରିନା ବାହାରିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ି କେତେ ହାଇଟ୍ ଅଛି। ବାକି ନିୟମ ହିସାବରେ ଅଛି 12 ଫୁଟ 8 ଇଞ୍ଚ ଅଛି, 13 ଫୁଟ ହେଲେ ଫାଇନ୍ ଲାଗିଯିବ। ମାପିନା ଲୋଡ଼ ହେଇଛି। ତ NH ଗାଡ଼ି ଛିଡ଼ା ହେଇଛି, ମୁଁ ଚାଲିଲି ଘରକୁ। ତ ଦେଖୁଛ, ନନଷ୍ଟପ୍ ଆସିଛି, ଯେହେତୁ ମୋ ଆଖି ବି ଲାଲ ହେଇଯାଇଛି। ତ ଚାଲନ୍ତୁ, ନାସ୍ତା ଟିକେ କରିନା ଏଠୁ ବାହାରି ଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ବରା ପଳେଇ ଆସିଲା, ବରାକୁ ମଟର। ତ ସାଙ୍ଗମାନେ ନାସ୍ତା କନା ଚାଲିଲୁ ଆମେ ଗାଁକୁ। ଆମ ଗାଁ ରାସ୍ତା ଦେଖନ୍ତୁ। ଦେଖୁଥିବ ଅଲରେଡ଼ି ଆମ ଚାଷ କାମ ଚାଲିଛି, ମାନେ ବିଡ଼ା ଭିଡ଼ା ଚାଲିଛି। ଆଉ ମୁଁ ତ ଟିକେ ଲେଟ୍ ହେଲା ଆସିଲି, ଯେହେତୁ ରାତି ଭର ଆସିଲା ଟିକେ ଶୋଇ ପଡ଼ିଥିଲି। ତ ଏବେ ଆଉ ଅଳ୍ପ ଅଛି, ମେସିନ୍ ଆସିଲେ ତାକୁ ମଡ଼ାଯିବ। ଆଉ ଟେମ୍ପୁ ବି ତ ଅଲରେଡ଼ି ଠିଆ ହେଇଯାଏ, ଟେମ୍ପୁକୁ ଆମେ ନେଇଯିବୁ ସାଇଟ୍କି, ପଡ଼ିଆ ଅଛି, ପଡ଼ିଆକୁ ନେଇନା ତାକୁ ମଡ଼ାଯିବ। ସେତେ ପର୍ଯ୍ୟନ୍ତ ମୁଁ ରହିପାରୁଛି କି ଯିବି, ମୁଁ ବି ନିଜେ ଜାଣିନି। ଦେଖନ୍ତୁ ସବୁ ଲାଗିଛନ୍ତି। ପାଞ୍ଚ ଛଅ, ପାଞ୍ଚ ଜଣ, ଇଆଡ଼େ ଜଣେ ଅଛନ୍ତି, ଛଅ ଜଣ, ଛଅ ଜଣ ଟୋଟାଲ ଲାଗିଥିଲେ। ଦେଖନ୍ତୁ। ତ ସେମାନେ ହେଲେ ମୋ ଭାଇ, ଦେଖେ ସେ ସବୁ ବୁଝୁଛି। ତ ଚାଲନ୍ତୁ, ମୁଁ ବି ଆସିଛି ଗାଧୋଇବା ପାଇଁ, ଶୋଇଥିଲି ଉଠିଲି। ତ ଦେଖିଦିଅନ୍ତୁ, ଇଏ ହେଲା ଆମ ବନ୍ଧ, ପୋଖରୀ, କେତେ କଇଁ ଫୁଲ ଦେଖ। ତ ସାଙ୍ଗ ଦେଖନ୍ତୁ, ଆଜି ଆମ ଘରେ ଖାଇବାରେ ଗୁରୁବାର ସ୍ପେଶାଲ ଶାଗ, ଡାଲମା, ଏଠି ଲୁଣ, ଲେମ୍ବୁ। ତ ଯେହେତୁ ଗୁରୁବାର ଅଛି, ଆଜି ଖୋଲିକି ଖାଇବାକୁ ପଡୁଛି। ଲାଣ୍ଡୁ, ଖାଇ ଆସେ। ହେ ତ ଆଡ଼େ ପଛଆଡ଼େ ଭୁଗା ଅଛି, ତ ପଛଆଡ଼େ ଭୁଗା ଅଛି ବୋଉ, ପଛଆଡ଼େ ଭୁଗା ଅଛି। ତ ସାଙ୍ଗମାନେ ଦେଖୁଥିବେ, ଆଜି ପୁରା ଆମ ଝିରି ପିଠା ଲାଗା ହେଇଛି, ଚାଲିଛି। ତ ଧାନ ମଡ଼ା ଚାଲିଛି, ସେପଟେ ଗୋଟେ ବୁହାରି ଚାଲିଛି। ଏମନି ପୁରା ଫାଇନାଲି ସରିଗଲା। ତ ଏବେ ଗଲେ ମୋତେ ତେଲ ପକେଇବା ଅଛି, ତେଲ ପକେଇନା ବାହାରିବା ଅଛି। ଖାଲି ଏଠି ଧାନ ତ ଘରକୁ ଢୁକେଇ ଦେଲେ ତ ଟେନସନ୍ ଗଲା। ତା ଗୋଟେ ବର୍ଷ ଲାଗି ଚାଷ ଯାହାର କେଡ଼େ ଦୁଃଖ ତାହାର।
କିଏ କହିଛି ଚାଷ ଯାହାର କେତେ ସୁଖ ତାହାର ଗଲା? କିଏ କହିଛି? ଏଟା ଭୁଲ କହିଛି। ତ ଚାଲ ଯିବା, ଆଉ ଅଳ୍ପ ଧାନ ଅଛି, ସରିଗଲା ମଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ମାନେ ପୁରା ଲାଷ୍ଟ ପୋଜିସନ୍। ଇଆଡ଼େ ସନ୍ଧ୍ୟା ବି ଆସିଲା ନା। ମାନେ ଆମ କ୍ୟାର ଏଇଠି, ଏଇଠୁ ସିଧା ଆସିନା ଆମ ଏଇଠି ରାସ୍ତା ପୁରାରେ ମଡ଼ା ଚାଲିଥିଲା, ଯୋଉଟାକି ସେଟା ଆମ ୟୁପି ସ୍କୁଲ ଅଛି। ତ ସାଙ୍ଗ, ଅଲରେଡ଼ି ମୁଁ ଗାଡ଼ିକି ପହଞ୍ଚିଗଲି। ସିଧା ସଫା ସରିଲା, ଚା ବି ପିଇଲି ଛକରେ। ଏବେ ବାହାରିଲି, ଟାଇମ୍ ବି ହେଇସାରିଲା ନା, କମ୍ ସେ କମ୍ ଟାଇମ୍ ଦେଖ 6ଟା 22 ଟାଇମ୍ ଅଲରେଡ଼ି, 6ଟା 22 ହେଇସାରିଲା ନା। ତ ମୁଁ ବାହାରିଲି ଆସ୍ତେ ଆସ୍ତେ, ଯିବା ମଧୁବନ ଯାକେ ଯିବା, ଯେହେତୁ ରାତି ମୁଁ ଟୋଟାଲ୍ ଶୋଇନଥିଲି, ଅସୁବିଧା ଥିଲି। ତ ମଧୁବନ ପହଞ୍ଚିଲା, ଯଦି ଟିକେ ଯଦି ମାଇଣ୍ଡ ଇଏ ହୁଏ, ଖାଇନା ଶୋଇବାର ଅଛି, ନଚେତ ତ ଆମେ ମୋତେ ବନମାଳୀପୁର ପହଞ୍ଚିବା ଅଛି ସକାଳୁ ସକାଳୁ, ଯେହେତୁ ପାର୍ଟି ବାଲାକୁ ମୁଁ କହିଦେଇଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବାହାରିବା ଏବେ। ତ ସାଙ୍ଗମାନେ ଦେଖୁଥିବେ, ପୁରା ରାସ୍ତା ପୁରା ଫାଙ୍କା, ଯେହେତୁ ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ ଯୋଉ ମାନେ ଗାଡ଼ି ନାହିଁ ରାସ୍ତାରେ, ବାଇକ୍ ବି ନାହିଁ, କେହି ନାହିଁ। ତାପରେ ଚାଷ ଟାଇମ୍, ସବୁ ତ ଖାଇନା ଶୋଇବା କଥା ଲୋକ। ନିଛାଟିଆ ରାସ୍ତା। ଆଗ ଆଡୁ କାଇଁ ପାଇଁ ଗୋଟେ ଗୋଟେ ଗାଡ଼ି ଆସୁଛି, ପଛ ଆଡୁ ନାହିଁ କି ପଛ ଗାଡ଼ି ନାହିଁ ଟୋଟାଲି। ଏବେ କହୁ କହୁ ଗୋଟେ ବାଇକ୍ ଗଲା। ତ ସାଙ୍ଗମାନେ, ଥଣ୍ଡା ପ୍ରବଳ, ଚଲେଇ ହଉନି। ଯିବା ଚା ଟିକେ ପିଇବା, ତାପରେ ଏଠୁ ବାହାରିବା। ଗୋଟେ ଚା ଦୋକାନ ଅଛି, ଚା ଦୋକାନ ଗୋଟେ ଅଛି ଏଠି। ତ ଯିବା ଚା ଟିକେ ପିଇବା, ଏଠୁ ଚା ପିଇନା ଆରାମସେ ବାହାରିବା। ଯେହେତୁ ସାଙ୍ଗରେ କେହି ଗାଡ଼ି ନାହିଁ, ଏକଲା ଅଛି, ତ ଯାଇନା ମଧୁବନ ଆଡ଼େ ଖାଇବା ଅଛି, ନହେଲେ ବଡ଼କେରା ଖାଇବା ଅଛି ଏ ବନ୍ତଳା। ନମସ୍କାର।
ନମସ୍କାର। କୋଉଠି ଲୋଡ କରୁଛ?
ମୁଁ ବନମାଳୀପୁର ଅଛି।
ମାଳିପୁର?
ହଁ।
କୋଉଠି?
ବନମାଳୀପୁର, ଆମ ଉତ୍ତରା ଛକ।
ହଁ, ଉତ୍ତରା ଛକ, ହଁ।
ଲେଫ୍ଟ ସାଇଡ୍ ଗଲେ 17-18 କିଲୋମିଟର।
ଆଚ୍ଛା, କଣ ଅଛି?
ମୋ ସେ ଅଗରବତୀ ଗୁଣ୍ଡ।
ଅଗରବତୀ ଗୁଣ୍ଡ?
ହଁ, ସେ କାଠ ଗୁଣ୍ଡ ନା ଆସୁଏ।
ଆଚ୍ଛା।
ସେ କାଠ ଗୁଣ୍ଡଟା।
କୋଉଠୁ, ସମ୍ବଲପୁର?
ନା।
ହଁ।
ରାୟପୁର।
ରାୟପୁର ଲୋଡ କରୁଛ? ରାୟପୁର ଯାଇଥିଲ ନାଇଁ?
ମୁଁ ସବୁଦିନ, ମୁଁ ତ ଗୋଟେ ଲାଇନ୍ ଆଉ। ରାୟପୁର ଯୋଉଟା ଅଲଗା।
କାହାଠୁ ଲୋଡ କରୁଛ ରାୟପୁର?
ତାରିଣୀ।
ତାରିଣୀ ନାଇଁ?
ଗିରି।
ତାରିଣୀ, ଏଇ ଯୋଉ ଇଏ ତାଙ୍କ ନାଁ?
ହଁ? ଗିରି ବାବୁ।
ଗିରି ଆଉ।
ହଁ।
ତାରିଣୀ ଗିରି, ହଁ।
ମା ତାରିଣୀ ପାସ ଗିରି।
କଣ ରେଟ୍ ଦେଲା? କେତେ ଟନ୍ ମାଲ ଅଛି?
16 ଟନ୍।
16 ଟନ୍। ଠିକ ଅଛି। ହାଇଟ୍ ହେଇଯାଇଛି ନାଇଁ?
ହଁ, 360 ବସ୍ତା ଅଛି।
ହୁଁ, ସାଇଡ୍ କିଛି ପଛ କିଏ ଅଟକା ଅଟକି କଲେନି?
ନାଇଁ, ହାଇଟ୍ ନାହିଁ, ଆରଟିଓ ଇଏ ଲାଠି ପକେଇଲା।
ହୁଁ, ଠିକ ଅଛି।
କିଛି ନାହିଁ, ଚା ପିଇବା।
ମୁଁ ପିଇ ସାରି।
ଆଉ ଗୋଟେ ପିଇଦବ ନା?
ପିଇଲି।
ଚାହା ଭାଇ।
ଚା। ଚାହା ଦେଲ ଭାଇଙ୍କୁ।
କୋଉଠି ଆଠଗଡ଼ ବାଟେ ନା ସିଧା ସିଧା ଯାବ ନା ଆଠଗଡ଼ ନା?
ନାଇଁ, ମୁଁ ଏପଟୁ।
ଆଠଗଡ଼ ତ କଟକ ମା।
ମୋର ଭୁବନେଶ୍ୱର।
ବୋଲେ ଆଠଗଡ଼ରୁ ସିଧା ଫେର?
ନାଇଁ, ମୁଁ ହେଇ ଖୁଣ୍ଟୁଣି ହେଇକି ପଶିବି ଆଡକୁ।
ଖୁଣ୍ଟୁଣି। ତ ସାଙ୍ଗରେ ଅଲରେଡ଼ି ଚା ପିଆ ସରିଗଲା, ଆଉ ସେ ଗୁରୁ ଜଣେ ଥିଲେ, ପଛ କଥାବାର୍ତ୍ତା ହେଲୁ ଟିକେ। ତ ମୁଁ ଚାଲିଲି ଏବେ। କମ୍ ସେ କମ୍ ତ ଅନୁଗୁଳ ଆସପାସ ପହଞ୍ଚିବା, ଦେଖା ଖାଇବା ଖାନା ପିନା ଖାଇବା। ବୋଲେ ଘରକୁ ତ ମୋତେ ପିଠା ଦେଇଥିଲେ, ଖାଲି ତଡ଼କା ଫଡ଼କା କ'ଣ ସଜୁଟି ଆଣିଲା ଖାଇଦେବା ଅଛି, ନହେଲେ ତ ଚିନି ଅଛି, ତାକୁ ଇଏ କରିନା ଖାଇଦେବା। ତ ବାହାରିଲି, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ମଧୁବନ ହୋଟେଲ। ଯିବା, ଟାଇମ୍ ହେଇନି ଏପର୍ଯ୍ୟନ୍ତ, 9 ବାଜିଛି। ତ ଯିବା, ଚା ଟିକେ ପିଇଦେବା, ବାହାରିଯିବା। କାହିଁ ବୋଲେ ଏବେ ତେଳୁ ଖାଇଦେଲେ ମୁଁ ଯେହେତୁ ରାତି ଅସୁବିଧା ଆଉ ଚଲେଇ ହେବନି ଗାଡ଼ି। ଯାଇକିନା ମୋତେ ଆଠଗଡ଼ ଆଡ଼େ ଖାଇବାକୁ ଅଛି ଯେହେତୁ, ଯିବା ଚା ଟିକେ ପିଇଦେବା। ଦେଖୁଥିବେ, ହେଲା ମଧୁବନ ହୋଟେଲ।
ଗୋଟେ ଚା ଦୋକାନ ଅଛି, ଯୋଉଟାକି ରେଗୁଲାର ଆସେ ରାସ୍ତାରେ। ଏଇଠି ହିଁ ଚା ପିଇବି। ଏଠୁ ବାହାରିଲେ ଚାଲିଲି ମୋ ଖାଉଛି ଦେନା ଯାଉ ଯାଏ ଖାଇବା ଅଛି କି ଶୋଇବା ଅଛି। ତ ଏଇଠି ଚା ପିଇଦେବା, ଏବେ ବାହାରିବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସ୍ପେଶାଲ ଗରମ ଗରମ ଚା। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଠଗଡ଼। ଆଠଗଡ଼ ଟାଇମ୍ ବହୁତ ହେଇଗଲା ନା। ତ ମୋତେ ଦେଇଥିଲେ ପୋଡ଼ା ପିଠା, ଏ ତାଇ ଚକୁଳି, ତାପରେ ଗଲା ଚା ମୁଁ ଆଣି ପକେଇଲି। ଯେହେତୁ ସେ ତାଇ ଚକୁଳି ମାନେ ଆମ ପୋଡ଼ ଫୋଡ଼ ସବୁ ମିଶିଛି, ତ କିଛି ସବଜିର ବି ଦରକାର ନାହିଁ, ସେଥିଲାଗି ମୁଁ ଚା ଆଣି ପକେଇଲି। ଚା ଆଉ ଖାଇଦେବା ସେଟାକୁ ପିସ୍ଟି ଫାଳେ, ତାପରେ ପଳେଇବା ଆସ୍ତେ ଆସ୍ତେ, ଯେହେତୁ ମୋତେ ବନମାଳୀପୁର ଯିବା ଅଛି। ତ କମ ସେ କମ ମୋତେ ଆହୁରି ଆସପାସ 70-80 କିଲୋମିଟର ଯିବାକୁ ପଡ଼ିବ ବନମାଳୀପୁର। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇଦେଉଛି ପହିଲା। ସାଙ୍ଗମାନେ, ପୋଡ଼ ଆମ ତାଇ ଚକୁଳି ଆଉ ଗଲା ଇଏ ଚାହା, ତ ଖାଇଦେବା ଏବେ। ଖାଇଦେନା ବାହାରିଯିବା ଏଇଠୁ।